ଆଜି ଆମେ ଘରକୁ ପଳେଇବୁ, ସନ୍ଧ୍ୟାରେ ଟ୍ରେନ୍ ଅଛି। ସକାଳେ ଭାବିଥିଲୁ ଟିକେ ପାଖରେ ବୁଲାବୁଲି କରିବୁ ଚାଲିକି, କିନ୍ତୁ ଭାଗ୍ୟ ଖରାପ, ସକାଳଠୁ ପୁରା ବର୍ଷା ଲାଗି ରହିଛି ଯେ ଝିପ୍ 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 ବର୍ଷା ଚାଲିଛି, ଏବେ ବି ପଡ଼ୁଛି ବର୍ଷା। ତଥାପି ମୁଁ ଭାବିଲି ନାଇଁ, ଟାଇମ୍ଟା ୱେଷ୍ଟ କରିବାନି, ଟିକେ ଟିକେ ବର୍ଷା ହେଉଛି। ତ ବାହାରେ ଭାବିଲି ମୋ ପିଉସୀଙ୍କ ଘର ଗାର୍ଡ଼େନର ଗୋଟେ ଭିଡ଼ିଓ କରିବି। ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ତାଙ୍କ ଗାର୍ଡ଼େନରେ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ତ ଏଇଟା ତାଙ୍କର ଘର, ଏଇଟା ଦେଖୁଛନ୍ତି। ଏଇଠୁ ମୁଁ ଷ୍ଟାର୍ଟ କରିବି, କ'ଣ କ'ଣ ଗଛ ସବୁ ସେ ଲଗେଇଛନ୍ତି, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଚାଲନ୍ତୁ ଦେଖେଇବି। ତ ପ୍ରଥମେ ଘର ବାହାର ରାସ୍ତା ପାଖରେ ଏଇ ବାଡ଼ିରୁ ମୁଁ ଆରମ୍ଭ କରୁଛି। ଏଇଟା ତାଙ୍କର ବାଡ଼ିଟା, ଯେଉଁଠିକି କଦଳୀ ଗଛ ଆଉ ପପେୟା ଗଛ ଲଗେଇଛନ୍ତି। ସାଇଡ଼୍ରେ ସବୁ ପପେୟା ଗଛ ଲାଗିଛି, ଭିତରେ କଦଳୀ ଗଛ ଲାଗିଛି। ପପେୟା କେମିତି ଅଙ୍ଗୁର ଭଳିଆ ଝୁଲିଛି ଦେଖିପାରୁଥିବେ। ଆଉ ତଳେ ହଳଦୀ ଆଉ ଅଦା ଗଛ ସବୁ ଲଗେଇ ଦେଇଛନ୍ତି। ତ ଦୁଇ ଟାଇପ୍ର ଚାଷ ଏକା ସାଙ୍ଗରେ ହେଇଯାଉଛି। ତଳେ ହଳଦୀ ଆଉ ଅଦା ଛୋଟ ଛୋଟ ଗଛ, ଉପରେ କଦଳୀ। ପାଚିଲା କଦଳୀଟା ବହୁତ ମିଠା କଦଳୀ, ଆମେ ଖାଇସାରିଲୁଣି। ଆଉ ଏଠି ଗୋଟେ ଅପରାଜିତା ଗଛ ଆପେ ହେଇକି ବହୁତ ସାରା ଫୁଲ ଫୁଟିଛି। ଯେଉଁଠି ଦେଖିବେ ଖାଲି ଗ୍ରିନେରୀ, କାହିଁକିନା ଏପଟ ଥଣ୍ଡା ଜାଗାଟା, ମାନେ ଆମର ସେପଟିକା ଭଳିଆ ଏତେ ଗରମ ନୁହଁ, ଝାଳ ବେଶୀ ବହୁନି। ଦିନରେ ଖରା ହେଉଛି ଆଉ ରାତି ହେଲେ ଶୀତ ଲାଗୁଛି। ମାନେ ରାତି 10ଟା 11ଟା ପରେ ବାହାରେ ଛିଡ଼ା ହେଲେ ଥର ଉଠି ଯାଉଛି, କିଛି ଗୋଟେ ଘୋଡ଼ିବା ପାଇଁ ଇଚ୍ଛା ହେଉଛି। ତ ସେଇଟା ଗୋଟେ ଏଠି ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ବହୁତ ବଢ଼ିଆ ସେ ଗଛର ସବୁ ଗ୍ରୋଥ୍ ହେଉଛି। ଆଉ ଏଠିକା ମାଟିଟା ବି ନାଲି ମାଟି, ସେଥିପାଇଁ ଫୁଲ ଫଳ ଯାହା ବି କିଛି ଲାଗିଛି ବିନା ଯତ୍ନରେ ବହୁତ ସୁନ୍ଦର ହେଇଛି। ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ତ ଏମିତି କଦଳୀ ବାଡ଼ି ଏପଟରେ ଅଛି, ଆଉ ଆଗକୁ ଦେଖିବା ଚାଲନ୍ତୁ କ'ଣ ସବୁ ହେଇଛି। ଏଠି ସବୁ ଏମିତି ଡେକୋରେଟିଭ୍ ପ୍ଲାଣ୍ଟ କିଛି ଲଗେଇ ଦେଇଛନ୍ତି, ୟାର ନାଁ ମୁଁ ଜାଣିନି। ଆଉ ଏଠି ସର୍ବଜୟା ଫୁଲ, ଏଇଟା ଅରେଞ୍ଜ କଲର୍ର ସର୍ବଜୟାଟା ଗୋଟେ ବୋଧେ ଏଠି ପିଙ୍କ କି ରେଡ଼୍ କଲର୍ର ଫୁଟି ନାହିଁ, ଏଠି ହେଇଛି। ତାପରେ ଏଠି ଗେଟ୍ ପାଖରେ ମାଳତୀ ଗଛ ଗୋଟେ ଲଗେଇଛନ୍ତି, ସେଥିରେ ବି ଫୁଲ ବହୁତ ଫୁଟିଛି। ଏଇଟା ଘର ଭିତରକୁ ଯିବା ପାଇଁ ରାସ୍ତା, ଏଇଟା ଘର। ଆଉ ଏପଟ ସାଇଡ଼୍ରେ ବି ଘର ସାଇଡ଼୍ରେ ତୁଳସୀ ଗଛ ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛଟା। ମୁଁ କ୍ରିଷ୍ଣାକୁ ଛିଡ଼ା କରେଇକି ଦେଖୁଥିଲି, ତାର ହାଇଟ୍ଠୁ ବି ଟିକେ ପାରେଇ ଯାଉଛି ତୁଳସୀର ଅଗଟା, ମାନେ ତା ହାଇଟ୍ରେ ପୁରା ତୁଳସୀ ଗଛ ଏଠି ହେଇଛି। ଏଠି କାଗଜି ଗଛ ହେଇଛି, ଫୁଲ ଫୁଟିନି। ଆଉ ଏଇ ସାଇଡ଼୍ରେ ଘର ସାଇଡ଼୍ରେ ସବୁ ଗୋଲାପ ଗଛ ଲଗେଇଛନ୍ତି। ବହୁତ ବଢ଼ିଆ ସେ ଗୋଲାପ ଫୁଲ ଫୁଟିଥିଲା, କିନ୍ତୁ ବର୍ଷା ହେଇକି ତାର ପାଖୁଡ଼ା ଗୁଡ଼ା ସବୁ ଝଡ଼ି ଯାଇଛି। ଏଠି ଦେଖିପାରୁଥିବେ ଗୋଲାପ ଗଛ ପୁରା ବଡ଼ ବଡ଼ ଫୁଲ ଫୁଟିଥିଲା, ଭିତରେ ଆହୁରି ଏବେ ଫୁଟିକି ବି ଅଛି, ମୁଁ ଦେଖେଇବି। ତ ମନ୍ଦାର ଗଛ ବି ଲାଗିଛି। ଏଠି ବି ପପେୟା ଗଛ ଲଗେଇଛନ୍ତି, ସାଇଡ଼୍ ସାଇଡ଼୍ରେ ସବୁ ପପେୟା ଗଛ ଲଗେଇ ଦେଇଛନ୍ତି, ପାଚିକି କେତେ ଝଡ଼ି ପଡ଼ୁଛି, କାହିଁକିନା ତାଙ୍କର ସେମିତି ଖାଇବା ପାଇଁ ବେଶୀ କେହି ଲୋକ ନାହାନ୍ତି। ତ ଏବେ ଯିବା ଭିତରକୁ, ଭିତରେ କ'ଣ ସବୁ ଗଛ ହେଇଛି ଚାଲନ୍ତୁ ଦେଖିବା। ତ ମାଳତୀ ଗଛଟା ତ ଗେଟ୍ ମୁହଁରେ ଲାଗିଛି। ପଶିଲା ବେଳକୁ ଏଠି ଗେଟ୍ ସାଇଡ଼୍ରେ ଏଠି ସବୁ ମଲ୍ଲି ଗଛ, ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ହେଇଛି ଦେଖନ୍ତୁ। ମନି ପ୍ଲାଣ୍ଟକୁ ସପୋର୍ଟ ମିଳିଲେ ଆଉ ବାହାରେ ଖରାରେ ଲଗେଇଲେ ତାର ପତ୍ର ସବୁ ବଡ଼ ବଡ଼ ହେଇଯାଏ। ତ ଇଏ ପୁରା କାନ୍ଥକୁ ମାଡ଼ିକି ବଡ଼ ବଡ଼ ପତ୍ର ହେଇକି ହେଇଛି। ଆଉ ଏଇ ସାଇଡ଼୍ରେ ସବୁ ମଲ୍ଲି ଗଛ ଲାଗିଛି। ତ ଭିତରକୁ ଏବେ ଯିବା। ଭିତରେ ଏଇ ସାଇଡ଼୍ରେ ସବୁ ଏମିତି ଡେକୋରେଟିଭ୍ ପ୍ଲାଣ୍ଟ ସବୁ ଲାଗିଛି। ଏଠି ତଳେ ବି ସବୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଗୁଡ଼ା, ଏଠି କ୍ରଟନ୍ ଗଛ, ଏଠି ସଦାବିହାରୀ ଗଛ ଏଠି ସାଇଡ଼୍ରେ ହେଇଛି। ତ ଭିତରେ ଏମିତି ଘରକୁ ଯିବା ପୂର୍ବରୁ ଏଠି ବାଁ ପଟରେ ଗୋଟେ ଛୋଟ ବାଡ଼ି, ସେଇ ବାଡ଼ିରେ ନାନାଦି ଫୁଲ ହେଇଛି। ଏଇ ଗଛରେ ଗୋଟେ ଫଳ ହେଇଛି ଏମିତି ଷ୍ଟୋନ୍ ଭଳିଆ, ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ଭଳିଆ। ଏଇଟା ମୁଁ ପ୍ରଥମ ଥର ଦେଖିଲି ଏମିତି ଫଳ ଏ ଗଛରେ ହୁଏ ବୋଲି। ଆଉ ଗୋଲାପ ଗଛ ଦେଖନ୍ତୁ, ଏଠି ଗୋଲାପ ଗଛ ଲାଗିଛି, ହ୍ୱାଇଟ୍ କ୍ରିମ୍ କଲର୍ ଗୋଲାପ ଫୁଲଟା ପୁରା ନେଥା ନେଥା ଗୋଲାପ ଫୁଲ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆହୁରି ବହୁତ ସୁନ୍ଦର ଲାଗୁଥିଲା, ବର୍ଷା ହେଲା ପରେ ଟିକେ ଫୁଲ ଗୁଡ଼ା ଝଡ଼ି ପଡ଼ିଛି କେତେ ଗୁଡ଼ା ପାଖୁଡ଼ା, ଆଉ ଫୁଲ ଗୁଡ଼ା ବି ଟିକେ ମାନେ ମଉଳିଗଲା ଟାଇପ୍ର ହେଇଯାଇଛନ୍ତି ପାଣିରେ ଓଦା ହେଇକି। ବହୁତ ବଡ଼ ଗଛ ଯେହେତୁ ମାଟିରେ ଲାଗିଛି ଜଲ୍ଦି ବଢ଼ିଯାଉଛି। ମୋ ପିଉସୀ କହୁଥିଲେ କି କାଟିକି ବହୁତ ଡାଳ ସେ ଫିଙ୍ଗୁଛନ୍ତି, ତଥାପି ଆହୁରି ବଡ଼ ହେଇଯାଉଛି। ଆଉ ଏପଟେ ବି ସବୁ ଏମିତି ଫୁଲ ଗଛ ଲାଗିଛି। ଏଇଠି ବି ଦେଖନ୍ତୁ, ଏଇଟା ବି ଗୋଟେ, ଏଇଟା ତ ହରଗୌରା ଗଛ, ଏଇଟା ତ ଜରବେରା, ଏଇଟା ଏକ୍ଜରା। ଆଉ ଏଇଟା ବି ଗୋଟେ ଗୋଲାପ ଗଛ, ଲାଇଟ୍ ପିଙ୍କ କଲର୍ର। ଏଇଟା ବି ପୁରା ପେନ୍ଥା ହେଇକି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ତ ଏକ୍ଜରାର ରେଡ୍ କଲର୍ଟା। ମାନେ।
ଏତିକି ବଡ଼ ବାଡ଼ି ଭିତରେ ପ୍ରାୟ ବହୁତ ସାରା ଗଛ ସେ ଲଗେଇଛନ୍ତି। ଏଇଟା ବି ଏକ୍ଜରାର ରେଡ୍ କଲର୍ର, ମାନେ ଛୋଟ ଭେରାଇଟିଟା। ଏଠି ଗୋଟେ ଲଙ୍କା ଗଛ ହେଇଛି, ପୁରା ଲଙ୍କା ଲଦେଇ ହେଇ ପଡ଼ିଛି। କେତେ ସାରା ଲଙ୍କା ପାଚିକି ଲାଲ ହେଇଗଲାଣି, ଆହୁରି କେତେ ଗ୍ରୀନ୍ ହେଇକି ୟେଲୋ ହେଇକି ଅଛି। ବଢ଼ିଆ ହେଇଛି। ଏଇ ଲଙ୍କାଟା ପ୍ରାୟ ମୋ ଘରେ ହେଇଛି, କିନ୍ତୁ ଛୋଟ ସାଇଜ୍ ହେଉଛି। ଆଉ ଏଠି ଶାଗ ଦେଖନ୍ତୁ, ଏଠି କେମିତି ପ୍ରବଳ ଶାଗ, ଏଇ ଭିତରେ ଭିତରେ ବହୁତ ଶାଗ ହେଇଛି। ଆଉ ଏଇଟା ରେଡ୍ ମନି ପ୍ଲାଣ୍ଟ, ଯେଉଁଟାକୁ ବୋଧହୁଏ ପର୍ପଲ୍ ଭାଇନ୍ ବୋଲି କହୁଛନ୍ତି, ରେଡ୍ ପଟାଟୋ ଭାଇନ୍ ବୋଲି କହୁଛନ୍ତି, ସେଟାକୁ ରେଡ୍ ମନି ପ୍ଲାଣ୍ଟ ବି କହନ୍ତି। ଏଠି ବି ଗୋଟେ ବଡ଼ ତୁଳସୀ ଗଛ ହେଇଛି, ଦେଖିପାରୁଥିବେ। କ୍ରିଷ୍ଣାର ହାଇଟ୍ ଠାରୁ ବି ଅଧିକ ସେ ତୁଳସୀ ଗଛର ହାଇଟ୍। ଆଉ ଏଠି କିଛି ଡେକୋରେଟିଭ୍ ପ୍ଲାଣ୍ଟ ଅଛି, ଭିତରେ ଏମିତି ଶାଗ ମଞ୍ଜି କିଛି ପଡ଼ିଛି। ଯେହେତୁ ପିଉସୀଙ୍କୁ ଟାଇମ୍ ହେଉନି, ବେଶୀ କେୟାର ନେଇପାରୁନାହାନ୍ତି, ତେଣୁ ଗଛ ଗୁଡ଼ା ସବୁ ମାନେ ଜଙ୍ଗଲ ଭଳିଆ ହେଇଯାଇଛି। ସେଇଟା ଗୋଟେ କି ଗଛ ମୁଁ ଜାଣିପାରୁନି, ସେଇଟା ଗୋଟେ ଫୁଲ ଗଛ ବୋଲି ପିଉସୀ କହିଲେ। ଆଉ ଏଇଟା ଗୋଲାପ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫୁଟିଥିଲା ଆମେ ଯେଉଁଦିନ ଆସିଲୁ। ଏବେ ମଉଳି ପଡ଼ିଲାଣି, ମାନେ ବର୍ଷା ପାଣି ପଡ଼ିକି ପୁରା ଭାରି ହେଇକି ଗଛଟା ତଳକୁ ଝୁଲି ପଡ଼ିଲାଣି। ତାପରେ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ଗୋଟେ ଡାଳିମ୍ବ ଗଛ ମାଟିରେ ଲଗା ହେଇଛି। ତ ପ୍ରଥମ ଥର ପାଇଁ ବୋଧେ ମୁଁ ଏମିତି ଗୋଟେ ଡାଳିମ୍ବ ଦେଖିଲି। ଭିଡ଼ିଓରେ ହୁଏତ ଆପଣମାନଙ୍କୁ ସେତେ ବଡ଼ ଦେଖାହେବନି, କିନ୍ତୁ ବିଶ୍ୱାସ କରିବେ ଯଦି ଏଇ ଡାଳିମ୍ବଟା ପୁରା ବେଲ ସାଇଜ୍ର ହେଇଥିଲା, ମାନେ ଗୋଟେ ବଡ଼ ବେଲର ଆକାର ଯେମିତି ସେମିତି ସାଇଜ୍ର ହେଇଛି। ବହୁତ ଭଲ ଲାଗିଲା ଦେଖିକି। ଡାଳିମ୍ବର କଲର୍ଟା ବୋଧେ ଏଇଆ, ପିଉସୀ କହୁଥିଲେ କି ସେଇଟା ଆହୁରି ବଡ଼ ହେବ, ହେଇନି। ଆହୁରି ଗଛ ସାରା ବହୁତ ଡାଳିମ୍ବ ଭର୍ତ୍ତି ହେଇଛି, ଦେଖିପାରୁଥିବେ। କିନ୍ତୁ ଏଇଟା ସବୁଠୁ ବଡ଼ ହେଇଯାଇଛି, ତୋଳିବା ଭଳିଆ ହେଇଗଲାଣି, ମାନେ ମୋ ହାତକୁ ପାଉନି। କିନ୍ତୁ ଭିଡ଼ିଓରେ ମୋତେ ଲାଗୁଛି ଆପଣଙ୍କୁ ଟିକେ ଛୋଟ ଲାଗିପାରେ। ଏଠି ଦେଖନ୍ତୁ କେତେ ସାରା ଡାଳିମ୍ବ ଆହୁରି ଉପରେ ହେଇଛି, ସେଠି ବି ଗୋଟେ ହେଲାଣି, ବଡ଼ ହେଲାଣି। ପିଉସୀ କହୁଥିଲେ କି ଗଲା ବର୍ଷ ଏତେ ବଡ଼ ଡାଳିମ୍ବ ହେଇଥିଲା ଯେ ଗୋଟେ ଡାଳିମ୍ବରୁ ସେମାନେ 2 ଗ୍ଲାସ୍ ଜୁସ୍ ବାହାର କରିକି ପିଉଥିଲେ। ଆଉ ଏଠି ଡାଳିମ୍ବ ଗଛ ପାଖରେ ଗୋଟେ ଫୁଲ ଗଛ ହେଇଛି, ଏଇଟା ଗୋଟେ ପର୍ପଲ୍ କଲର୍ର ଫୁଲ ଗଛଟା। ଏଇ ଫୁଲ ଗଛଟା ମୋ ପାଖରେ ଗୋଟେ ଛୋଟ ଗଛଟେ ୟାର ଥିଲା, ମୁଁ ଆଣିଥିଲି ନର୍ସରୀରୁ, କିନ୍ତୁ ବଞ୍ଚିଲାନି। ବହୁତ ବଢ଼ିଆ ଗଛଟା ଏଇଟା, ଏଇଟା ବଡ଼ ଗଛଟା ଏଠି ହେଇଛି, ଫୁଲ ବି ବହୁତ ସାରା ଫୁଟିଛି, ୟାର କଲର୍ଟା ବହୁତ ବଢ଼ିଆ ଲାଗେ। ତାପରେ ଆଗକୁ ଯିବା, ଆଉ କ'ଣ ସବୁ ଗଛ ଅଛି ଚାଲନ୍ତୁ ଦେଖିବା। ଏଠି ଆଲାମଣ୍ଡାର ଫୁଲ ସବୁ ଝଡ଼ିକି ପଡ଼ିଛି, ବର୍ଷା ସକାଳୁ ପ୍ରବଳ ବର୍ଷା କାଚିକି ଯାଇଛି, ସେଥିପାଇଁ ଫୁଲ ଗଛରୁ ସବୁ ଝଡ଼ି ପଡ଼ିଛି। ଏଇଟା ବି ବଢ଼ିଆ କଲର୍ଟା ଆଲାମଣ୍ଡାର, ଦେଖିପାରୁଥିବେ। ବଡ଼ ଗଛଟା ବି ହେଇଛି ପୁରା। ଏଇଟା ତାର ମୂଳ ଉପରକୁ ପୁରା ମାତି ଯାଇଛି। କେତେ ସାରା ଫୁଲ ହେଇଛି ଦେଖନ୍ତୁ, ଆହୁରି ଝଡ଼ି ଯାଇଛି। ଆମେ ଯେଉଁଦିନ ଆସିଲୁ ଭର୍ତ୍ତି ହେଇଥିଲା ଗଛରେ ଫୁଲ। ଏଇଟା ଟିକେ ଅରେଞ୍ଜ ଆଉ ରେଡ୍ ମିକ୍ସ ଟାଇପ୍ର ଫୁଲଟା, ବହୁତ ବଢ଼ିଆ ଲାଗୁଛି। ଫୁଲର ସାଇଜ୍ଟା ବି ବହୁତ ବଡ଼। ମାନେ ଯେକୌଣସି ଗଛ ମୁଁ ଏଠି ଦେଖିଲି, ଫୁଲ ହଉ ଫଳ ହଉ, ସାଇଜ୍ ବହୁତ ବଡ଼ ହେଉଛି। ବୋଧହୁଏ ନାଲି ମାଟି ପାଇଁ କି କ'ଣ, କାହିଁକିନା କୁହନ୍ତି ନାଲି ମାଟିରେ ଭଲ ଗଛ ହୁଏ ବୋଲି, ତ ସେଇଥିପାଇଁ କିଛି ବିନା ଖତ ବିନା ସାରରେ କେତେ ବଢ଼ିଆ ଗଛ ହେଇଛି ଦେଖନ୍ତୁ। ତା ସାଇଡ଼୍ରେ ଏଠି ଗୋଟେ ପିଜୁଳି ଗଛ ଲଦେଇ ହେଇ ପଡ଼ିଛି ପିଜୁଳି, କେତେ ସାରା ପିଜୁଳି ହେଇଛି ଦେଖନ୍ତୁ। କଷି ବି ଆସିଛି, ତୋଳିବା ପାଇଁ ବି ବହୁତ ପିଜୁଳି ରେଡ଼ି ହେଇଯାଇଛି, ପାଚି ହେଇଛି ବି ବହୁତ ସାରା ପିଜୁଳି। ଯେହେତୁ ପିଉସୀଙ୍କ ଘରେ କେହି ଖାଇବା ପାଇଁ ସେମିତି ନାହାନ୍ତି, ସେଥିପାଇଁ ସେ ତୋଳୁନାହାନ୍ତି, ଏଇ ଚଢ଼େଇ ପଢ଼େଇ ଖାଇଯାଉଛନ୍ତି। ଏଇଠି ଦୁଇଟା ପିଜୁଳି ପୁରା ପାଚିକି ହଳଦିଆ ହେଇଛି, ଆକୁ ତୋଳିବା। ଆଉ ଏଇ ଫୁଲଟା ତ ମୋ ମନ କିଣିନେଲା, ମାନେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଏତେ ବଡ଼ ସାଇଜ୍ ହେଇଛି। ଏଠି ବି ଗୋଟେ ଏକ୍ଜରାର ଗଛ ହେଇଛି। ଏଠି ସବୁ ପ୍ଲାଣ୍ଟର ଗୁଡ଼ା ଖାଲି ପଡ଼ିଛି। ଏଠି ତଳେ ବି ସବୁ, ଏଇଟା ଗୋଟେ ବ୍ରହ୍ମକମଳ ଗଛଟା ବଡ଼ଟେ, ବ୍ରହ୍ମକମଳ 3-4ଟା ଗଛ ଲଗେଇଛନ୍ତି ପିଉସୀ, ଏଠି ଗୋଟେ ଅଛି। ଆଉ ତଳେ ସଦାବିହାରୀ ଗୋଲାପ, ଗୋଲାପ ଦେଖିପାରୁଥିବେ ଏଠି ପିଙ୍କ କଲର ଗୋଲାପ କେତେ ବଡ଼ ଫୁଟିଛି। ମାନେ ଏଇ ସିଜନରେ ବି ଗୋଲାପ କେମିତି ଫୁଟିଛି ଦେଖିପାରୁଥିବେ। ଆମର ତ ମୋର ଗଛ ତ ସବୁ ପୁରା ଝାଉଁଳିକି ମରିକି ଅଛି, କାହିଁକିନା 46 ଡିଗ୍ରୀ ଟେମ୍ପରେଚରରେ ଗୋଲାପ କେବେ ବି ଭଲ ହେଇପାରିବନି। ଆଉ ଏଠି ତଳେ ସ୍ପାଇଡର ପ୍ଲାଣ୍ଟ ଟାଇପ୍ର କିଛି ଗୋଟେ ଲଗେଇଛନ୍ତି। ଆଉ ଏଇଟା ତ କରବୀର ଗଛଟା, ଯେଉଁଟା କନେର ପ୍ଲାଣ୍ଟ ବୋଲି କହନ୍ତି, ପିଙ୍କ କଲର୍, ଏଇଟା ତ ମୋ ପାଖରେ ଅଛି। ଏଇଟା ରେଡ୍ କଲର୍ ଗୋଲାପ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ପୁରା, ଏତେ ବଡ଼ ବଡ଼ ସାଇଜ୍ର ଗୋଲାପ ଫୁଲ। ମାନେ ଶୀତ ଦିନରେ ଆମର ଯେମିତି ଗୋଲାପ ଫୁଲ ଫୁଟେ, ତାଙ୍କର ଏଠି ଖରା ଦିନରେ ସେମିତି ଫୁଟିଛି ଦେଖନ୍ତୁ। ମୋ ହାତ ପାପୁଲିରେ ପୁରା ଫୁଲ ହେଇଯାଉଛି ଫୁଲ। ଆକ୍ଚୁଆଲି ପାହାଡ଼ିଆ ଜାଗା ବୋଲି ବେଳେବେଳେ ବର୍ଷା ବି ହେଇଯାଉଛି ମଝିରେ ମଝିରେ, ତ ସେଥିପାଇଁ ଏଠି ଗଛମାନଙ୍କର ଗ୍ରୋଥ୍ ବହୁତ ବଢ଼ିଆ।
ମାନେ ଥଣ୍ଡା ପରିବେଶ, ତା ସାଙ୍ଗରେ ବର୍ଷା ହେଇଯାଉଛି। ପିଇସିଙ୍କୁ ତ ଜମା ସମୟ ହେଉନି କହୁଥିଲେ, ଜମା ସେ ଯତ୍ନ ନେଇପାରୁନାହାନ୍ତି। ଏଠି ଗୋଟିଏ ଗଛରେ କେତେ ସାରା ଗୋଲାପ ହେଇଛି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଥିଲା। ବର୍ଷା ମାଡ଼ ପାଣି ମାଡ଼ ହେଇକି ଫୁଲ ଗୁଡ଼ା ସବୁ ଝାଉଁଳି ପଡ଼ିଛି। ମୁଁ ଜଷ୍ଟ ବର୍ଷା ପରେ ଭିଡ଼ିଓଟା ସୁଟ୍ କରୁଛି, କାହିଁକିନା ମୁଁ ଘରକୁ ପଳେଇବାର ଥିଲା, ତ ଆଉ ଟାଇମ୍ ମିଳିବନି। ଏଇଟା ବି ଗୋଟେ ଫୁଲ ଗଛଟା, ୟା ନାଁ ମୁଁ ଜାଣିନି। ଏଇଟା ବି ଗୋଟେ ପର୍ପଲ୍ କଲର୍ ଟାଇପ୍ର ଫୁଲଟା, ଛୋଟ ଛୋଟ ଫୁଲ ଫୁଟୁଛି। ଆଉ ଏଠି ତ ସଦାବିହାରୀ ମଝିରେ ମଝିରେ ହେଇଯାଇଛି। ସଦାବିହାରୀ ତ ବାଡ଼ିରେ ଗୋଟେ ଲଗେଇଦେଲେ ମଞ୍ଜି ପଡ଼ି ପଡ଼ି ସେ ଉଠି ଚାଲିଥିବ ଗଛ। ଏଠି ଗେଣ୍ଡୁ ଗଛ ହେଇଛି, ଫୁଲ ଫୁଟିନି। ତ ଏମିତି ସବୁ ବିଭିନ୍ନ ପ୍ରକାର ଗଛ ଏଠି ହେଇଯାଇଛି। ଏଠି ଗୋଟେ ଜିନିଆ ଗଛ ବି ହେଇଛି। ଏପଟେ ବି କିଛି ଫୁଲ ଗଛ ହେଇଛି, ୟାର ନାଁ ବି ମୋତେ ଏତେ ଜଣା ନାହିଁ। ଆଉ ଏଠି ସୁଗନ୍ଧରାଜର ଗୋଟେ ବଡ଼ ଗଛ ହେଇଛି, ସୁଗନ୍ଧରାଜ ଫୁଲ ବି ଫୁଟୁଛି ଏଥିରେ। ସକାଳୁ ଯେତେବେଳେ ମୁଁ ଆସିଥିଲି ତଳକୁ ଏତେ ବଢ଼ିଆ ବାସ୍ନା ହେଉଥିଲା। ପିଇସି ପୂଜା କରିବା ପାଇଁ ବୋଧେ କିଛି ତୋଳିଛନ୍ତି, ଆଉ ଗୋଟେ ଦୁଇଟା ଫୁଲ ଗଛରେ ଅଛି। ଏଇଟା ବଡ଼ ଗଛଟା ହେଇଗଲାଣି। ଆଉ ସେଠି ଗୋଟେ ମନ୍ଦାର ଗଛ ଦେଖିପାରୁଥିବେ, ମୁଁ ତା ପାଖକୁ ଯାଇପାରୁନି କାହିଁକିନା ଏଠି ଟିକେ ବଣ ଭଳିଆ ହେଇଯାଇଛି, ବର୍ଷା ହେଇଛି, କାଦ ହେଇଛି। ବଡ଼ ବଡ଼ ସାଇଜ୍ର ମନ୍ଦାର, ପୁରା ବେବି ପିଙ୍କ କଲର୍ର ମନ୍ଦାରଟା, ବହୁତ ବଢ଼ିଆ କଲର୍ଟା। ସେପଟେ ଆଉ ଗୋଟେ ବି ସେଇ ଗଛ ହେଇଛି, ପୁରା ଛାତ ଉପରକୁ ତାର ଫୁଲ ସବୁ ମାନେ ଫୁଟିଛି, ଉପରେ ଯାଇକି ବି ତୋଳି ହବ। ସେ ମନ୍ଦାର ଗଛ ପାଖରେ ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି ପିଇସି, ବହୁତ ବଡ଼ ହେଇଗଲାଣି। ଲଦେ ହେଇକି ଲେମ୍ବୁ ସେଥିରେ ହେଇଛି, ମାନେ ଅଙ୍ଗୁର ଭଳିଆ ଲେମ୍ବୁ ସେଥିରେ ପେନ୍ଥା ପେନ୍ଥା ଲେମ୍ବୁ ହେଇଛି। ତ ପାଖକୁ ଯାଇକି ମୁଁ ନ ଦେଖେଇଲେ ତ ହବନି, ନିଶ୍ଚିତ ପାଖକୁ ଯାଇକି ଦେଖେଇବି, ଯେମିତି ବି ହଉ, କଷ୍ଟ ହଉ ପଛକେ। ଏଠି ଡାଲିଆ ଗଛ ବି ହେଇଛି ଦେଖନ୍ତୁ, ଡାଲିଆ ଫୁଲ ବି ଫୁଟିଛି। ମାନେ ଏଇ ସିଜିନରେ ଏତେ ଗରମରେ ଆମର ଏପଟେ ସେପଟେ ଦେଖନ୍ତୁ ଡାଲିଆ ଫୁଲ ଫୁଟୁଛି। ତାମାନେ ଜାଣିପାରୁଥିବେ କ୍ଲାଇମେଟଟା କେଉଁ ଟାଇପ୍ର। ଶୀତ ଦିନିଆ ଫୁଲ ପ୍ରାୟ ସେଠି ଫୁଟୁଛି ଏବେ ବି। ଆଉ ଲେମ୍ବୁ ଗଛ ପାଖକୁ ମୁଁ ଯାଉଛି, ଚାଲନ୍ତୁ ଦେଖେଇବି କେମିତି ସବୁ ଲେମ୍ବୁ ହେଇଛି, କାହିଁକିନା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଇଠି ଦେଖନ୍ତୁ, ମାନେ ପୁରା ଅଙ୍ଗୁର ପେନ୍ଥା ଭଳିଆ ଲେମ୍ବୁ ହେଇଛି। ମୁଁ ତ ଦୂରରୁ ଦେଖୁଥିଲି, ପାଖକୁ ଯେତେବେଳେ ଯାଇକି ଦେଖିଲି ଲେମ୍ବୁର ସାଇଜ୍ ପୁରା ମାନେ ଏତେ ବଡ଼ ବଡ଼ ସାଇଜ୍ର ଲେମ୍ବୁ ହେଇଛି। ଏଇଟା ଦେଖନ୍ତୁ, ପୁରା ମୋ ହାତ ଭିତରେ ରହିଯାଉଛି, ଏତେ ବଡ଼ ବଡ଼ ସାଇଜ୍ର କମଳା ସାଇଜ୍ର ଲେମ୍ବୁ ହେଇଛି। ସେଥିପାଇଁ ମୁଁ ଆଉ ରହିପାରିଲିନି, ମାନେ ଏତେ ଲେମ୍ବୁ ହେଇକି ଝୁଲି ପଡ଼ିଛି ଡାଳ ଗୁଡ଼ା ସବୁ। ତ ମୁଁ ଏଇଟା ଗୋଟେ ପାଚିଥିଲା ବଡ଼ ଲେମ୍ବୁଟା ଗୋଟେ ତୋଳି ଆଣିଲି। ଦେଖନ୍ତୁ କେତେ ବଡ଼ ଲେମ୍ବୁଟା, ମାନେ ରିଏଲି ମୋତେ ଗଛ ଫୁଲ ସବୁ ଦେଖିଲା ବେଳକୁ ମୋତେ ସେଇ ଜାଗାରେ ରହିଯିବା ପାଇଁ ଇଚ୍ଛା ହେଉଛି। ସେଠି ଆକ୍ଚୁଆଲି ଟିକେ ବଣ ଟାଇପ୍ର ହେଇଥିଲା ବୋଲି ମୁଁ ଜଲ୍ଦି ପଳେଇ ଆସିଲି, ବେଶୀ ଭିଡ଼ିଓ କରିପାରିଲିନି। କିନ୍ତୁ ପରେ ମୁଁ ଯାଇକି ଆସିଲା ବେଳେ ଲେମ୍ବୁ ତୋଳିକି ଆଣିଥିଲି ଆହୁରି ସେଠୁ। ମାନେ ଏତେ ଲେମ୍ବୁ ହେଇଥିଲା ଯେ ଡାଳ ଗୁଡ଼ା ସବୁ ଅଙ୍ଗୁର ପେନ୍ଥା ଭଳିଆ ଝୁଲିକି ତଳେ ଲାଗିଯାଇଥିଲା। ଏଠି ଗୋଟେ ନାଗଚମ୍ପାର ଗଛ ବି ଲଗେଇଛନ୍ତି, ମାନେ ବହୁତ ସାରା ଫୁଲ ଗଛ ତା ଭିତରେ ଅଛି। ମୁଁ ଆହୁରି ବହୁତ ଗୁଡ଼ା ମାନେ ତାର ନାଁ ଜାଣିନି। ଏମିତି ବହୁତ କିଛି ଗଛ ଏ ଗାର୍ଡ଼େନରେ ସେ ଲଗେଇଛନ୍ତି, ମାନେ ଅଳ୍ପ ଜାଗା ଭିତରେ ବହୁତ ସାରା ଗଛ ଅଛି। ଏଇଟା ଗୋଟେ ଝୁମକା ମନ୍ଦାର ଗଛ ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓ କ୍ୱାଲିଟିଟା ସେତେ ଭଲ ଆସିଲାନି, ବର୍ଷା ହେଉଥିଲା, ଖରା ନଥିଲା ବୋଲି। ଖରାବେଳେ ମୋର ମୋବାଇଲ କ୍ୟାମେରାଟା ଭଲ କ୍ୟାପଚର୍ କରେ, କିନ୍ତୁ ସେତେବେଳେ ଖରା ନଥିଲା। ଝୁମକା ମନ୍ଦାର ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ, ବହୁତ ବଢ଼ିଆ ଏ ଫୁଲର ଡିଜାଇନଟା। ବଡ଼ ଗଛଟା ବି ହେଇଗଲାଣି। ଆଉ ଏଗୁଡ଼ା ତ ସବୁ ଡେକୋରେଟିଭ୍ ଗଛ ଗୁଡ଼ା। ଆଉ ତଳେ ଏଇଠି ଗୋଟେ ଗଛ ଲଗେଇଛନ୍ତି, ଏଇଟା ବି ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଗୋଟେ, ୟାର ନାଁ ବି ମୋତେ ଜଣା ନାହିଁ।
ଏ ଗଛଟା ପୁରା ପଦ୍ମ ଫୁଲ ଭଳିଆ ହେଇଛି। ଏତିକି ମାନେ ମୋର ଏତିକି ପୁରା ପଦ୍ମ ଫୁଲ, ବଡ଼ ପଦ୍ମ ଫୁଲ ଫୁଟିଛି।
ଜଣେ ଲୋକ ଆସିଥିଲେ, ପିଇସି ତାଙ୍କୁ କହିକି ପିଜୁଳି ବିଛେଇଥିଲୁ ନେଇକି ଆସିବା ପାଇଁ, ତ ସେ ବହୁତ ସାରା ପିଜୁଳି ଗଛ ଉପରକୁ ଚଢ଼ିକି ବିଛେଇ ଦେଇଥିଲେ।
ଗୋଟେ ଦେଇଦେ।
ଏଇଥିରେ ହଁ ନେଇଯା, ସେଇଠି I, ସେଇ ପଛପଟେ ସେଇଠି ସେଇଠି।
ହଁ, ସେଠି ଅଛି, ସେଠି ଦେଖୁନୁ କେଡ଼େ ସୁନ୍ଦର ପାଚିଛି।
ବଢ଼ିଆ ପାଚିଛି, ଖାଇବାକୁ ଲୋକ ନାହାନ୍ତି ଆଉ ବାହାରକୁ ବାହାରି କେତେ ପାଚିଛି।
କିଏ ଖାଇବ ଏମିତି ପାଚିକି ବାହାର ଲୋକ ଖାଉଛନ୍ତି। ଥରେ କରିଥିଲି, ଜାମ୍ କରିଥିଲି, ତାକୁ ଚିନି ଦେଇକିରି ତା ମଞ୍ଜି କାଢ଼ି ଦେଇକିରି ତାକୁ
ହଁ, ଆଉ କ'ଣ କରିବ, ସେଇଗୁଡ଼ା କଲେ ବା ରହିବ। ଆଉ ତ ପିଜୁଳି ତ ବହୁତ ସାରା ସେ ଭାଇ ବିଛେଇ ଦେଇଥିଲେ, ଆମେ ନେଇକି ଆସିଥିଲୁ।
ଟିକେ ହଁ।
ଏପଟ ସାଇଡ଼୍ରେ ଗୋଟେ ତୁଳସୀ ଗଛ ହେଇଛି, ଦେଖନ୍ତୁ କେତେ ଲମ୍ବା ହେଇଛି। ଏତେ ବଡ଼ ହାଇଟ୍ର ତୁଳସୀ ଗଛ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ପ୍ରାୟ 7-8 ଫୁଟର ଗଛ ହବ ଏଇଟା। ଦେଖନ୍ତୁ କେତେ ବଡ଼ ହେଇଛି, ତାର ମୂଳଟା ଦେଖିଲେ ଆପଣମାନେ ଜାଣିପାରିବେ ଗଛଟା କେତେ ମୋଟା ହେଇଯାଇଛି।
ତା ମୂଳ କେଉଁଠୁ ବାହାରିଛି ଦେଖନ୍ତୁ। ତ ଦେଖିକି ଆସିକି ମୁଁ ଭାବିଛି ମୁଁ ଗୋଟେ ଏମିତି ତୁଳସୀ ଗଛ ବନେଇବି, ନିଶ୍ଚିତ ଚେଷ୍ଟା କରିବି। ତ ଏମିତି ବହୁତ ସାରା ଗଛ ଏଠି ହେଇଛି। ସିଜିନ୍ ଅନୁସାରେ ଗାର୍ଡ଼େନରେ ସବୁବେଳେ କିଛି ନା କିଛି ଫୁଲ ଫୁଟିକି ପୁରା ଗାର୍ଡ଼େନ ପୁରା କଲରଫୁଲ୍ ଦେଖାଯାଏ। ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ଦେଖନ୍ତୁ, ବାରଣ୍ଡାରେ କେତେ ବଢ଼ିଆ ଡେକୋରେଟ୍ କରିକି ଲଗେଇଛନ୍ତି। ତଳେ ହେଇଛି ଗଛଟା, ତାକୁ ଏମିତି ମଡ଼େଇଛନ୍ତି ସାଇଡ଼୍ରେ, ସେପଟ ଆଡ଼କୁ ପୁରା ତା ଲତା ମାଡ଼ିକି ଯାଇଛି। ବହୁତ ବଢ଼ିଆ ଲାଗୁଛି ଫ୍ରଣ୍ଟଟା ଦେଖିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା ମୋ ପିଉସିଙ୍କ ଘର ଗାର୍ଡ଼େନ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ।